ଦେଖନ୍ତୁ, ଏଠି ରହିଛି ଓଡିଶା ମାଇନିଂ କର୍ପୋରେସନ, ଯାହାକି OMC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି ଓଡ଼ିଶା ପାଇଁ। ତ ବନ୍ଧୁ, ଡିଟେଲ୍ସ କ'ଣ ରହିବ ସବୁ କିଛି କହିବି। ଦେଖନ୍ତୁ, ଏଠି ମେନସନ୍ କରିଛି ରିକ୍ରୁଟମେଣ୍ଟ ଲେଖିଛି, ତାପରେ ରିକ୍ରୁଟମେଣ୍ଟ ଅଫ୍ 128 ପୋଷ୍ଟ ଲେଖିଛି, ନନ୍ ଏଜୁକେଟିଭ୍ ପୋଷ୍ଟ। ତ କେମିତି ଆପ୍ଲାଏ କରିବେ ସବୁ କିଛି କହିବି। ତା ପୂର୍ବରୁ ଯେଉଁମାନେ ସ୍ପେଶିଆଲି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଏସ୍ ହଉ, ଆପଣ ମୋତେ ଅନଏକାଡେମୀ ଯାଇ ଫଲୋ କରିପାରିବେ। ଆପଣ ବସ୍ ଅନଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, କଲା ପରେ ସେଠି ମୋ ନାଁ ଆପଣ ସର୍ଚ୍ଚ କରି ଆପଣ ଡାଉନଲୋଡ଼ ସେଠି ଫଲୋ କରିପାରିବେ, ଯାହାକି ସ୍ପେଶିଆଲ ସବୁ ଏକ୍ଜାମ୍ ପାଇଁ ଏଠି କୋର୍ସ ରହୁଛି। ତ ଦେଖି ଚାଲନ୍ତୁ କ'ଣ ଡିଟେଲ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ। ତ ଏଠି ଲେଖିଛି ଓଡିଶା ମାଇନିଂ କର୍ପୋରେସନ ଲିମିଟେଡ୍, ଯାହାକି OMC ଲେଖିଛି, ଏଠି ମେନସନ୍ କରିଛି। ଏଠି advertisement for recruitment of non executive post. Okay, ତ ଏଠି ଯିବା, ଡିଟେଲ୍ସ କ'ଣ ରହିଛି ଦେଖ। ଭ୍ୟାକେନ୍ସି ୱାନ୍ ମେନସନ୍ କରିଛି ଏଠି, all vacancy against regular post। ସବୁ ଯାହା ରହୁଛି ଏଠି ରେଗୁଲାର ପୋଷ୍ଟ ରହୁଛି, ଏଠି ମେନସନ୍ କରିଛି। However, candidate shall be initially appointed as a training for a period of one year. ଆପଣ ଗୋଟିଏ ଇୟର ଟ୍ରେନିଂ ପାଇବେ, ଦେନ୍ ଆପଣଙ୍କର ଏଠି ଟ୍ରେନିଂ ପରେ ପରେ ଆପଣଙ୍କ ଏଠି ପ୍ରୋବାସନ୍ ଇନିସିଆଲି ୱାନ୍ ଇୟର ରହିବ, ତାପରେ ଆପଣ ରେଗୁଲାର ପେ ସ୍କେଲ୍ ଆପଣଙ୍କୁ ଦିଆଯିବ। ଓକେ, ତ ଏଠି ପୋଷ୍ଟ ନେମ୍ ମେନସନ୍ କରିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, 100ଟା ପଦବୀ ଅଛି। ପେ ସ୍କେଲ୍ ଅଛି ଆପଣ 29,200ରୁ ଷ୍ଟାର୍ଟିଂ ହେବ ଆପଣଙ୍କ ମନ୍ଥ ସାଲାରୀ। ଏଠି ମେନସନ୍ କରିଛି କାଟାଗୋରୀ ୱାଇଜ୍ ପୋଷ୍ଟ, ଜେନେରାଲ ପାଇଁ 50ଟା, SEBC 9ଟା, SC ଆପଣଙ୍କର 20ଟା ଏବଂ ST ଆପଣଙ୍କର 21ଟା। ଏହା ଗ୍ରୁପ୍ ଟ୍ରିପଲ୍ I post ବା class triple I post. Then junior engineer mechanical ପାଞ୍ଚଟା ପୋଷ୍ଟ ଅଛି ଏଠି, 34,400 ଆପଣ ପର ମନ୍ଥ ପାଇବେ। ଏଠି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ରହୁଛି ଏଠି 14ଟା ପୋଷ୍ଟ ରହୁଛି। ଏଠି ମଧ୍ୟ ସେମ୍ ରହିଛି ଆପଣଙ୍କର 35,400 ପର ମନ୍ଥ। ଜୁନିୟର ନର୍ସ ଏଠି ରହିଛି grade triple I, pay scale ଅଛି 29,200 ପର ମନ୍ଥ ଅଛି ଏଠି। ଇଏ ସାତଟା ପଦବୀ ଅଛି। ଦେନ୍ ଫାର୍ମାସିଷ୍ଟ ଅଛି ଏଠି, ଲାଷ୍ଟ ହେଉଛି ଫାର୍ମାସିଷ୍ଟ। ଏଠି ଆପଣଙ୍କ ପେ ସ୍କେଲ୍ ରହୁଛି 29,200। ଏଠି ଆପଣ ଅଛି ଦୁଇଟା ପଦବୀ ଅଛି। ମୋଟ ଉପରେ ଦେଖନ୍ତୁ, ଏଠି ମେନସନ୍ କରିଛି 128ଟି ପଦବୀ, ତା ଭିତରୁ ଏଠି ଜେନେରାଲ ପାଇଁ ରହିଛି 66 ପଦବୀ, SEBC ପାଇଁ ରହିଛି 12ଟି, ଆପଣ SC ପାଇଁ ରହିଛି 24ଟି, ST ପାଇଁ ରହିଛି 26ଟି। ଆପଣ ଯାଇକି ଅନଲାଇନ୍ ପ୍ରୋସେସ୍ ଆପ୍ଲିକେସନ୍ କରିବେ OMC website omcltd.in, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଏପଟେ ଆପଣ 28/2ରୁ 29/3 ଭିତରେ ଆପ୍ଲାଏ କରିବେ। 28/2ରୁ 29/3 ଭିତରେ ଆପଣ ଆପ୍ଲାଏ କରିବେ ଅନଲାଇନ୍ ଫର୍ମ। ଓକେ, ଏଲିଜିବିଲିଟି କ'ଣ ରଖିଛି? 28ରୁ ଦରକାର 32 ବର୍ଷ, ଏନି ଡିସିପ୍ଲିନ୍ ୱିଥ୍ PGDC ଆପଣ ଦରକାର। ଯେଉଁମାନେ MCA, BCA, BSc, IT କରୁଛନ୍ତି ସେମାନଙ୍କ ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ, ବାକି ସମସ୍ତ ପାଇଁ ଦରକାର। ଏଠି ଏଜ୍ ରଖିଛି 18ରୁ 32 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠି ମେନସନ୍ କରିଛି ଜୁନିୟର ଇଞ୍ଜିନିୟର ଡିପ୍ଲୋମା କରିବା ଦରକାର। ଏବଂ ଏଠି ମେନସନ୍ କରିଛି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଏଠି diploma in electrical, nurse mention କରିଛି +2 science with diploma nursing, ଏବଂ ଫାର୍ମାସିଷ୍ଟ ଅଛି ଆପଣ ଏଠି +2 science with diploma in pharmacy। ଏସବୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ମନ୍ଥଲି ଏଠି ଦିଆଯିବ, ଦେଖନ୍ତୁ, ଇନିସିଆଲି ଆପଣଙ୍କୁ 29,000 ପର ମନ୍ଥ ଦିଆଯିବ। ଏଠି 34,400 ଦିଆଯିବ, ଇଏ ସେମ୍ ଦିଆଯିବ। ତାପରେ ଆପଣ ରହୁଛି ଏଠି ଡୋମିସାଇଲ୍, ଆପଣ ଓଡ଼ିଶାର ହୋଇଥିବା ଦରକାର। ଆପଣ ଅଦର ଷ୍ଟେଟ୍ ଆପ୍ଲାଏ କରିପାରିବେ ଏଠି ନାହିଁ। ଏଠି ମେନସନ୍ କରିଛି କେମିତି ଆପ୍ଲାଏ କରିବେ। ଆପଣ www.omcltd.in ଯାଇ ସେଠି ଆପଣ ଆପ୍ଲାଏ ପାର୍ଟ ୱାନ୍ ଏବଂ ପାର୍ଟ ଟୁ ଆପ୍ଲାଏ କରିପାରିବେ। ଷ୍ଟେଟ୍ ୱାନ୍ ଏବଂ ଷ୍ଟେପ୍ ୱାନ୍ ଏବଂ ଷ୍ଟେପ୍ ଟୁ। ଷ୍ଟେପ୍ ୱାନ୍ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଷ୍ଟେପ୍ ଟୁ ହେଉଛି ଏଠି completion of application form. Then photograph, signature, thumb impression, certificate image, ଇଏ ସବୁ ଆପଣଙ୍କୁ ଏଠି ଯାଇକି ସ୍କାନିଂ କରି ଅପଲୋଡ଼ କରିବାକୁ ପଡ଼ିବ। ଏଇ ଯେଉଁ କେବି ମେନସନ୍ କରିଛି, ଆପଣ ସେତିକି କେବି ଭିତରେ ଆପଣଙ୍କୁ ସବୁ ସ୍କାନିଂ କରି ମେନସନ୍ କରିବାକୁ ପଡ଼ିବ।
ସିଲେକ୍ସନ୍ କେମିତି କରାଯିବ? ଦୁଇଟା ଷ୍ଟେଜ୍ ହେବ ଆପଣଙ୍କର। ଷ୍ଟେଜ୍ 1 କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ଏଠି ଜିକେ ରହିବ, ଇଂଲିଶ, ରିଜନିଂ ଆଉ ମ୍ୟାଥ୍। 120 କୋଶ୍ଚିନ୍ ରହିବ, ଯାହାକି ଏକ୍ଜିକ୍ୟୁଟିଭ୍ ପାଇଁ ରହିବ। ଏଠି ଏ ସବୁ ମେନସନ୍, 120 କୋଶ୍ଚିନ୍ ସବୁ ରହିବ। ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ଆପଣ ଏଠି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ। ଷ୍ଟେଜ୍ 2 ହେଉଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ବା ଡକୁମେଣ୍ଟ ଭେରିଫିକେସନ୍, ଯାହାକି ଆପଣ 100 ମାର୍କ ରହିବ। ଏଠି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ କରାଯିବ, ଯାହାକି କ୍ୱାଲିଫାଇଂ ନେଚର। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। ବହୁତ ଭଲ ପୋଷ୍ଟ ଏଟା ରହୁଛି, ଓଏମସି ଓଡିଶା ମାଇନିଂ କର୍ପୋରେସନ ଲିମିଟେଡ୍, ଯାହାକି ପିଓଲି ଏଟା ରେଗୁଲାର ପୋଷ୍ଟ ରହୁଛି। ଓକେ, ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।